ସୋସିଆଲ ଫାଉଣ୍ଡେସନର କିଛି ଉତ୍ସାହିତ ଯୁବକମାନେ, ଯୁବବନ୍ଧୁମାନେ ବୀର ସୁରେନ୍ଦ୍ର ସାଏ ବୃଦ୍ଧାଶ୍ରମ ହୁମାକେ ଆସିକରି ବୃଦ୍ଧା ବୃଦ୍ଧମାନଙ୍କର କିଛି ଶୁଖିଲା ଖାଦ୍ୟ, ଚାଉଳ, ଡାଲି ଇତ୍ୟାଦି 10-15 ଦିନର ଖାଦ୍ୟ ଆଜି ତାକୁ ଦେଇଛନ୍ ଏ ଲକଡାଉନ୍ ଟାଇମ୍ରେ। ଆରୁ ମାନେ ଆଜି ପ୍ରତିଶ୍ରୁତି ଦଉଛନ୍, ଆସିକି କହୁଛନ୍, ଆମେ ତ ପୁରା ତାହାକୁ ଧନ୍ୟବାଦ ଦଉଛୁଁ ଯେ ବର୍ତ୍ତମାନ ଏ ଛୋଟ ଛୋଟ ପିଲାମାନେ ତାଙ୍କର ବୁଦ୍ଧି, ତାଙ୍କ ବିବେକକୁ ଆମେ ସମ୍ମାନ ଜଣାଉଛୁ ଅନୁଷ୍ଠାନ ତରଫରୁ ଯେ ସେମାନେ ଗୋଟେ ଅନୁଷ୍ଠାନକେ ଦଳିତ, ଅବହେଳିତ, ନିଷ୍ପେଷିତ ବ୍ୟକ୍ତିମାନଙ୍କ ସେବା କରବାର୍ ଲାଗି ହୁମା ମନ୍ଦିର ପାଖେ ଆମର ବୃଦ୍ଧାଶ୍ରମକେ ସେମାନେ ଆସିଲେ। ଆରୁ ଇ ବନ୍ଧୁମାନେ ସବୁଦିନ ଇନକେ ଆସିକରି ପ୍ରାୟ ମାସେ 2 ମାସ ଆସିକରି ଇନି ଅସୁବିଧା ସୁବିଧା ଦେଖିବେ ଆର୍ ଆମର୍ ସାଙ୍ଗେ ଭାଗିଦାରୀ ହେଇକରି ସମସ୍ତେ ମିଶିକରି ଇ ଆଶ୍ରମକେ ଯେନ୍ତା ଆଗକେ ବଢ଼ାମା ସେଠି ପ୍ରତିଶ୍ରୁତି ଦଉଛନ୍। ଆରୁ ବିଭିନ୍ନ ସମସ୍ୟା ତ ଆମର ଆଶ୍ରମ ବି ଲାଗିଛେ, ତଥାପି ବର୍ତ୍ତମାନ ଆମର ବହୁତ ବୃଦ୍ଧାମାନଙ୍କର ଆଗମନ ହଉଛେ, ସେଥିର୍ଲାଗି ଜରା ନିବାସରେ କିଛି ନୂଆ କୋଠରୀର ଆବଶ୍ୟକତା ଅଛି। ଏବଂ ଅନ୍ତିମ ଶଯ୍ୟା ବେଲେ ଯେନ୍ମାନେ ମୃତ୍ୟୁର ପ୍ରାରମ୍ଭିକ ଅବସ୍ଥାର ଯେନ୍ ରଖସନ୍, ତାର ଘରର ଆବଶ୍ୟକତା ଅଛି। ଆମେ ସେମାନଙ୍କୁ ବି କହୁ, ଯୁବବନ୍ଧୁମାନଙ୍କୁ, ସେମାନେ ବି ଚେଷ୍ଟା କରୁନ୍ ବିଭିନ୍ନ ମାଧ୍ୟମରେ, ଆର୍ ସମସ୍ତେ ମିଶିକରି ଆମେ ଏଇ ଆଶ୍ରମକେ ଆଗକେ ବଢ଼ାମା। ନମସ୍କାର।